ମୋର ନାଁ ହେଉଛି ହୃଷିକେଶ ଭୋଇ। ଦୀର୍ଘ 11 ବର୍ଷ ଧରିକିରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ମୁଁ କଂସ ଭୂମିକାରେ ଅଭିନୟ କରିଛେଁ। ତାର୍ ସାଙ୍ଗେ ଆମର୍ ଓଡ଼ିଶାରେ କିଛି ନା ହେଲେ ମୁଇଁ 5000 ଉପରେ ମଞ୍ଚ କରିସାରିଥିବିନ। ତାର୍ ସାଙ୍ଗେ ସାଙ୍ଗେ ଓଡ଼ିଶା ବାହାରେ ବି ମୁଇଁ ବହୁତଟେ କଂସ, ମୁରାସୁର, ରାବଣ ବହୁତ ଜାଗାରେ ମୁଇଁ ତାମାନେ ଏଇଟା ସବୁ କରିଛେଁ। ଓଡ଼ିଆ ଚଳଚ୍ଚିତ୍ରରେ ବି ଅଭିନୟ କରିଛେଁ, ତେଲୁଗୁ ଚଳଚ୍ଚିତ୍ରରେ ବି ଟିକେ ଅଭିନୟ କରିଛେଁ, ଇଂରାଜୀ ଚଳଚ୍ଚିତ୍ରରେ ବି ଅଭିନୟ କରିଛେଁ। ଆଜି ମୁଇଁ ଇନକେ ଆସିଲି ଯେ ଯେହେତୁ ଆମର୍ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଧନୁଯାତ୍ରାର କଂସ ଅନେକ ଚରିତ୍ରରେ ଯେହେତୁ ଇଣ୍ଟରଭ୍ୟୁ କରବାର୍ ପ୍ରକ୍ରିୟା ଜାରି ରଖିଛନ୍ ଆମର ଧନୁଯାତ୍ରା କମିଟି, ତ ଆଜି ମୁଇଁ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଆବେଦନ ପତ୍ର ହେନ ଦାଖଲ କରିଛେଁ। ଆଉ ଏସବୁ ମାଆଙ୍କର ଆଶୀର୍ବାଦ, ଯଦି ମା ସମଲେଶ୍ୱରୀ ଆଶୀର୍ବାଦ କରିବେ, ଫେର୍ ଥରେ ମଚାକେ ଯଦି ଯିବାର୍ ଲାଗି ଆମର୍ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ ଯଦି ଚାହିଁବେ, ତାହେଲେ ଫେର୍ ବରଗଡ଼ ମଞ୍ଚରେ ସିଂହ ଠାଣିରେ ଲୋକେ ଅଭିନୟ ଦେଖିପାରିବେ। ଶୁଣନ୍ତୁ, ସେଇଟା ପ୍ରଭୁଙ୍କର ଇଚ୍ଛା, ସେ ଶ୍ରୀକୃଷ୍ଣଙ୍କର ସେ ମାୟାଧାରୀ ଗିରି ଗୋବର୍ଦ୍ଧନଧାରୀ ବିଷ୍ଣୁଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ଯଦି ଏଇଠି ତ ସମସ୍ତେ ତାର୍ ମାନେ ଏଇନ ଅଭିନୟ କରବାର୍ ଲାଗି ଆଶାବାଦିଆନ, ଭଗବାନ କାହାକେ ସୁଯୋଗ ଦେବେ ତାଙ୍କର ଲୀଳାକେ ପ୍ରଚାର ପ୍ରସାର କରବାର୍ ଲାଗି, ସେ ହିଁ ସ୍ୱୟଂ ନିରାକାର ଅନ୍ତର୍ଯାମୀ, ଅନ୍ତର କଥା ସେ ହିଁ ଜାଣୁଛନ୍। କିନ୍ତୁ ଇନୁ ଛୋଟ ବଡ଼ କଳାକାର ନାଇଁ ଲାଗେ, ଯେନ୍ମାନେ ବି ଆସୁଛନ୍ ସେମାନେ ବି କିଛି କାହାରିନୁ କିଏ କମ୍ ନୁହେଁସି, କାହାକେ ଛୋଟ ଭାବବାର୍ ବି ନୁହେଁସି କି କାହାକେ କମ୍ ବୟସ ବି ଭାବବାର୍ ନୁହେଁସି। କାଁଥିର୍ ଲାଗି ଆମେ କମ୍ ବୟସର ଲୋକର୍ନୁ ବି ଆମେ ଶିଖ୍ମା ଆଉ ସେ ବି ଆମର୍ନୁ ଶିଖ୍ବେ। ଉଦ୍ଧବ ଖଜରିଆ ଛୁଆ ଗୁଟେନୁ ଶିଖିଥିଲେ। ତ ମଣିଷ ସବେ ସବୁଟା ନାଇଁ ଜାନିଥାନ୍, କିନ୍ତୁ ସମସ୍ତଙ୍କନୁ ସବୁଟା ଶିଖବାର୍କେ ପଡ଼୍ସି। ସେଥିର୍ଲାଗି ଯେତ୍କି କଳାକାର ଭାଇମାନେ ଏଇନୁ ଆବେଦନ କରିଛନ୍, ସମସ୍ତଙ୍କୁ ମୋର ସ୍ୱାଗତ ଏ। ଆଉ ଯିଏ ବି ଅଭିନୟ କଲେ ମୋତେ ବହୁତ ଖୁସି ଲାଗ୍ବା। ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରିଥାଉ। ଏଇଟା ତ ଗୁରୁମାନଙ୍କର ନିର୍ଦ୍ଦେଶରେ ଯେନ୍ଟା ବି ଯଦି ଆମେ ସିଲେକ୍ସନ୍ ହେମା ବେଲେ ଗୁରୁମାନେ ଯେନ୍ଟା ବି ଦେଇଥିବେ, ଯେନ୍ଟା ବି ବତାବେ, ତାଙ୍କର ଧାରାରେ ଆମକୁ ଯିବାର୍କେ ପଡ଼ବା। କିନ୍ତୁ ଇହାଦେ ମା ସମଲେଶ୍ୱରୀଙ୍କୁ ମୁଇଁ ପ୍ରାର୍ଥନା କରି କହୁଛେ ଯେ ସବୁ କଳାକାରମାନଙ୍କୁ ଭଲ କରି ରଖିଥାଉନ୍। ଆଉ ଯାର ନିର୍ଦ୍ଦେଶରେ ଭାସି ଆସୁଥିବା ବିଶାଳ ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶରେ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ। ସାମାନ୍ୟ ଏଇ କୃଷ୍ଣ ବଳରାମ, ସିଆର ଗାଲ ଚିପୁଡ଼ିଲେ ରକ୍ତ ନ ବାହାରି ବାହାରିବ କ୍ଷୀର, ସେ ପୁଣି ମୋରି ଶତ୍ରୁ ହୋଇ ଛପି ରହିଛନ୍ତି ନନ୍ଦ ରାଜାଗୃହୀ। ଆସୁ ସେଇ ସୁବର୍ଣ୍ଣ ସୁଯୋଗ, ଯେତେବେଳେ ସମ୍ମୁଖ ଯୁଦ୍ଧରେ ହେବେ ଅବତୀର୍ଣ୍ଣ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ନୟ ତ୍ରିପୁର ବିଜୟୀ ମହାରାଜା କଂସ, ନ ସେଇ ମୂର୍ଖ କୃଷ୍ଣ ବଳରାମ। କଳେ ବଳେ କୌଶଳରେ ହତ୍ୟା କରିବି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ, ଓಂ କଂସାୟ ନମଃ, ଓಂ କଂସାୟ ନମଃ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା?
ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।